ଆଜି ପୁଣି କାହିଁକି ପ୍ରେସ୍ ମିଟ୍ ଡାକିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ କ'ଣ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ମୁଁ ଅନୁରୋଧ କରୁଛି ଯୋଉ ଇଲେକ୍ଟ୍ରୋନିକ ମିଡିଆ, ଯୋଉ ପ୍ରିଣ୍ଟ ମିଡିଆରେ ଆମ ସହିତ ଅଛନ୍ତି ଏବେ। ଦେଖନ୍ତୁ, ରାଗିଂ ଜନିତ ମୃତ୍ୟୁ ଦିନକୁ ଦିନ ବଢି ଚାଲିଛି। ପ୍ରତ୍ୟେକ 2 ମାସରେ ଓଡ଼ିଶାରେ ଗୋଟେ ଲେଖାଏଁ ମୁଣ୍ଡ ଗଡ଼ି ଚାଲିଛି ରାଗିଂ ଯୋଗୁଁ। ଆଉ କେତେଟା ମୁଣ୍ଡ ଗଡ଼ିଲା ପରେ ଆମ ସରକାର, ଆମର ଯୋଉ ବିଭାଗୀୟ ମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଚେତିବେ? 2 ମାସ ପୂର୍ବରୁ ଆମେ ଦେଖିଲେ ଯେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜରେ 21 ବର୍ଷର ଗୋଟେ ଛାତ୍ରର ମୃତ୍ୟୁ ହେଲା ରାଗିଂ ଯୋଗୁଁ। ତାର 2 ମାସ ଆଗରୁ ଜଣେ ଛାତ୍ରୀର ମୃତ୍ୟୁ ହେଇଥିଲା ରାଗିଂ ଯୋଗୁଁ। ତା ଆଗରୁ ଭିମସାର, ଭିସୁଟ, ବିକାଶ ଇନଷ୍ଟିଟ୍ୟୁସନ, ରେଭେନ୍ସା, ଓଡ଼ିଶା ହୋମିଓପାଥିକ କଲେଜ, ଲମ୍ବା ଲାଇନ୍ ଲାଗିଛି। ପ୍ରତ୍ୟେକ ବର୍ଷ ରାଗିଂ ହେଉଛି, ପିଲାମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ବର୍ତ୍ତମାନ ଗତ ତିନିଟା ଇନସିଡେଣ୍ଟରେ ସିଧାସଳଖ ମୃତ୍ୟୁ ମୁଖରେ ଛାତ୍ରଛାତ୍ରୀ। ଆମେ ଏଟାକୁ ଆତ୍ମହତ୍ୟା ବୋଲି କହୁନୁ, ଆମେ କହୁଛୁ ରାଗିଂ ଇଣ୍ଡ୍ୟୁସ୍ଡ ହତ୍ୟା। ହତ୍ୟା କରାଯାଉଛି ରାଗିଂ ଯୋଗୁଁ। ରାଜ୍ୟ ସରକାରଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାତ ଯୋଡ଼ିକି ରାଗିଂ ମୁକ୍ତ କ୍ୟାମ୍ପସ ଅଭିଯାନ ତରଫରୁ ଅନୁରୋଧ କରୁଛୁ ଯେ ଆମେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ବାରମ୍ବାର ଯୋଉ ଦାବି କରି ଆସୁଛୁ ଏବଂ ରାଜ୍ୟ ସରକାରଙ୍କୁ ସେଇଟା ଯାଇଛି ଯେ ସାତଟା ରାଜ୍ୟ ଭଳିଆ ତାମିଲନାଡୁ, କେରଳଠୁ ଆରମ୍ଭ କରିକିରି ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯେମିତି ପ୍ରୋହିବିସନ ଅଫ ରାଗିଂ ଆକ୍ଟ ଅଛି, ତୁରନ୍ତ ଓଡ଼ିଶାରେ ରାଗିଂ ପ୍ରୋହିବିସନ ଆକ୍ଟ ବିଧାନସଭା ଜରିଆରେ ପାରିତ କରାଯାଉ। ଏବଂ ଆଜି ଯେହେତୁ ଆସନ୍ତା କାଲି ବିଧାନସଭାର ସେସନ ଅଛି, ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ସମସ୍ତ ବିଧାୟକମାନଙ୍କୁ ଆକ୍ରସ୍ ଦ ପାର୍ଟି ଲାଇନ୍ ଆମେ ବିନୀତ ଅନୁରୋଧ କରୁଛୁ, ଆସନ୍ତାକାଲି ବିଧାନସଭାରେ ଏ ବିଷୟରେ ଆଲୋଚନା ହଉ ଏବଂ ରାଗିଂ ପ୍ରୋହିବିସନ ଆକ୍ଟ କିଭଳି ଭାବରେ ଓଡ଼ିଶାରେ ଆସିପାରିବ ଅନ୍ୟ ସାତଟା ରାଜ୍ୟ ଉପରେ, ତାପରେ ପ୍ରସ୍ତାବ ପାରିତ ହଉ ଏବଂ ରାଗିଂ ମୃତ୍ୟୁକୁ ନିନ୍ଦା କରାଯାଇ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରାଯାଉ। ନମ୍ବର 2, ଆମେ ବାରମ୍ବାର କହୁଛୁ ଓଡ଼ିଶାରେ ଗୋଟେ ରାଗିଂ ହେଲ୍ପଲାଇନ ବା ହେଲ୍ପ ଡେସ୍କ ଗଠନ କରାଯାଉ। ଯେମିତି ୟୁଜିସି ଗୋଟେ ନମ୍ବର ଦେଇଛି, ଓଡ଼ିଶା ପୋଲିସର ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲରେ ଗୋଟେ ଟେଲିଫୋନ ନମ୍ବର, ଯୋଉଠି 2 ଲକ୍ଷ କୋଟି ଟଙ୍କାର ବଜେଟ ଯୋଉ ରାଜ୍ୟରେ ହଉଛି, ସେ ରାଜ୍ୟରେ ଗୋଟେ ଟେଲିଫୋନ ନମ୍ବର ରହିପାରିବନି, 24 ଘଣ୍ଟିଆ ଟେଲିଫୋନ ନମ୍ବର, ଯୋଉଠି ପିଲା ଫୋନ କରି କହିପାରିବ ମୋତେ ରାଗିଂ ହଉଛି ବୋଲି? ଏବଂ ଆଉ ସବୁଠୁ ବଡ଼ କଥା ହଉଛି, ଆମେ ବାରମ୍ବାର କହୁଛୁ ଗୋଟେ state level anti ragging task force କରାଯାଉ ବୋଲି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଉ ସବୁଠୁ ବଡ଼ କଥା ହଉଛି ଯେ ସୁପ୍ରିମ କୋର୍ଟଙ୍କର ତିନି ତିନିଟା ଗାଇଡଲାଇନ୍ସ ଅଛି। ଓଡ଼ିଆ ବିଚାରପତି ଡକ୍ଟର ଅରିଜିତ ପଶାୟତଙ୍କର 2009 ମସିହାର ଗାଇଡଲାଇନ୍ସ, ତାଙ୍କର ଯୋଉ ଜଜମେଣ୍ଟ ନମ୍ବର 1। ନମ୍ବର 2 ହେଉଛି ଜଷ୍ଟିସ ଆର କେ ରାଘବନ କମିଟିର ରିପୋର୍ଟ ଗାଇଡଲାଇନ, ଯୋଉଟା ସୁପ୍ରିମକୋର୍ଟ ଇସ୍ୟୁ କରିଥିଲା 2007ରେ, ଏବଂ ଆଉ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ 2001ର। ଏ ତିନିଟା ଜଜମେଣ୍ଟର କପି ରାଗିଂ ଫ୍ରି କ୍ୟାମ୍ପସ ଅଭିଯାନ ତରଫରୁ ଓଏଚଆରସି ରେ ଡିପୋଜିଟ୍ କରାଯାଇଛି ଏବଂ ସେଟା ଚିଫ ସେକ୍ରେଟାରୀଙ୍କ ପାଖକୁ ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବଙ୍କ ପାଖରେ ସେ ଫାଇଲ ପଡ଼ିକି ରହିଛି, ଉତ୍ତର ତାର ଆଜି ପର୍ଯ୍ୟନ୍ତ ମିଳିନି। 100% ସିସିଟିଭି ସର୍ଭେଲାନ୍ସ କ୍ୟାମ୍ପସରେ ହେଇଛି କି? ହେଇନି। ରାଗିଂ ପ୍ରିଭେନ୍ସନଟା ଓଡ଼ିଶାରେ କେବଳ ରହିଯାଇଛି କୋଉଠି ନା ଆଡମିସନ ବ୍ରୋସିଓରରେ ଗୋଟିଏ ଫର୍ଦ୍ଦ କେବଳ ଲେଖା ହଉଛି, "Affidavit by student, affidavit by parents, ମୁଁ ଦସ୍ତଖତ କରିକି ଦେଇଦେଲି, ରାଗିଂ କରିବି ନାହିଁ।" ତା ଛଡା ଆଉ କିଛି ରାଗିଂ ହଉନି। ଏବଂ ଯୋଉ ରାଗିଂ କମିଟି ଅଛି, anti ragging committee, anti ragging committee କୌଣସି କଲେଜରେ ମିଟିଂ ବସୁନାହିଁ। ଯୋଉ କଲେଜରେ କୋଉଠି ବି ଅଛି, ସେଠି ନା ସାମ୍ବାଦିକ ଅଛନ୍ତି, ନା ସୋସିଆଲ ୱାର୍କର ଅଛନ୍ତି, ନା ଥାନାବାଲା ଅଛନ୍ତି। ଏଇଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ରାଗିଂ ପ୍ରୋହିବିସନ ଚାଲିଛି। ତେଣୁ ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି, ରାଗିଂ ମୃତ୍ୟୁ ହେଇ ଚାଲିଛି, ରାଗିଂ ଯୋଉ ମୁଣ୍ଡ ଗଡ଼ିବା ଥମୁ ନାହିଁ। ଆପଣମାନଙ୍କ ଜରିଆରେ electronic media, print media, web media ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଦୟା କରିକି ସିରିୟସ ହୁଅନ୍ତୁ। ଆମେ କେବଳ ଆଜି ବିଜେବି କଲେଜ ଇସ୍ୟୁରେ ଏଠିକି ଆସୁନୁ। ଆଉ ନିର୍ଦ୍ଦିଷ୍ଟ ଭାବରେ ବିଜେବି କଲେଜ ଇସ୍ୟୁରେ ଆମର ଓଡ଼ିଶା ପୋଲିସ ଉପରେ ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ତା ଅପେକ୍ଷା ଆମର କ୍ରାଇମ ବ୍ରାଞ୍ଚ ତଦନ୍ତର ଆମେ ଦାବି କରୁଛୁ। କାରଣ ଆପଣ ଦେଖିଲେ ବଲାଙ୍ଗୀର ଭୀମଭୋଇ କେସରେ ଏପର୍ଯ୍ୟନ୍ତ କୌଣସି ସଫଳ ମିଳିଲାନି, କାହାକୁ ଆପଣ ଆରେଷ୍ଟ କଲେନି, କାହା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ, ସାଇଣ୍ଟିଫିକ ତଦନ୍ତ ହଉ। ଏବଂ ସବୁଠୁ ବଡ଼ କଥା ହଉଛି, ଛାତ୍ରଛାତ୍ରୀମାନଙ୍କୁ ଯୋଉ ଆପଣ 1000 ଟଙ୍କା, 2000 ଟଙ୍କା ପେନାଲ୍ଟି ଦେଇ ଛାଡ଼ି ଦଉଛନ୍ତି, ସେମାନେ ଲାଇସେନ୍ସ ପାଇକି ପୁଣି ରାଗିଂ କରୁଛନ୍ତି। ଆପଣ ଛାତ୍ରଛାତ୍ରୀମାନଙ୍କୁ ବହିଷ୍କାର କରନ୍ତୁ ଯୋଉମାନେ ଦୋଷୀ, ଏବଂ ଯୋଉ ହଷ୍ଟେଲ ୱାର୍ଡେନ, ଯୋଉ ସୁପରିଟେଣ୍ଡେଣ୍ଟ, ଯୋଉ ପ୍ରିନ୍ସିପାଲ ଏ କଲେଜରେ ଘଟଣା ଘଟୁଛି, ସେମାନଙ୍କୁ ରାଜ୍ୟ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେଇକରି ତାଙ୍କୁ ବାହାର କରନ୍ତୁ। ତାହେଲେ ଯାଇକି ରାଗିଂ କମିବ, ନହେଲେ ରାଗିଂ ଚାଲିଥିବ, ଏମିତି ଆନ୍ଦୋଳନ ହଉଥିବ, ଏମିତି ଆମେ ଚିଲଉଥିବୁ, କିଛି ଏମିତି ରାଗିଂ ମୃତ୍ୟୁ ହଉଥିବ, ଓଡ଼ିଶାର ନାଁ ବଦନାମ ହଉଛି। ଧନ୍ୟବାଦ।